ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଫ୍ରେଶ୍ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭ୍ଲଗ୍ଟା ଟିକେ ଡିଫରେଣ୍ଟ, କାହିଁକିନା ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମ କଣ୍ଢେଇର ସବୁ ଜୁଏଲାରୀ କଲେକ୍ସନ୍ ଦେଖେଇବି, ଯେଉଁଥିରେ ଗୋଲ୍ଡ ଜୁଏଲାରୀ, ସିଲଭର ଜୁଏଲାରୀ ସବୁ ଇନକ୍ଲୁଡ଼ ରହିବ। ଆଉ ହଁ, ଭିଡ଼ିଓ ଏଣ୍ଡରେ ମୁଁ ମୋ ପାଇଁ କ'ଣ ନେଇଥିଲି ଏଇ ରିସେଣ୍ଟଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଆମ କଣ୍ଢେଇର ଟୋଟାଲ ଏତିକି ଜୁଏଲାରୀ କଲେକ୍ସନ୍ ଅଛି। ତ ଚାଲନ୍ତୁ ଆଜିର ଜୁଏଲାରୀ କଲେକ୍ସନଟା ସିଲଭର ଜୁଏଲାରୀରୁ ଷ୍ଟାର୍ଟ କରିବା। ଏଥିରେ ଗୋଟେ ବହୁତ ହି କ୍ୟୁଟ୍ ଜିନିଷଟେ ଅଛି, ଦେଖନ୍ତୁ। ଦିଟା କୁନି କୁନି ଚୁଡ଼ି ଅଛି, ସ୍ପେଶିଆଲି ମୋତେ ବହୁତ ଭଲ ଲାଗେ। ଏଥିରେ ରାଉଣ୍ଡ ସେପ୍ର ସବୁ କଲରଫୁଲ୍ ଷ୍ଟୋନ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲର୍ର ଷ୍ଟୋନ୍ ଅଛି। ଆଉ ତାର ମଝିରେ ଛୋଟ ଛୋଟ ଆମେରିକାନ ଡାଇମଣ୍ଡ ଅଛି, ମାନେ ଛୋଟ ଛୋଟ ଷ୍ଟୋନ୍ ଅଛି ହ୍ୱାଇଟ୍ କଲର୍ର। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଏଇ ଭିଡ଼ିଓରେ, କେମିତି ଦେଖାଯାଉଥିବ ମୋବାଇଲରେ ମୁଁ ତ ଜାଣିପାରୁନି, ବଟ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ଲୁକ୍ କିଛି ଏମିତି ଆସୁଛି। ତ ଚାଲନ୍ତୁ ସେକେଣ୍ଡ କଲେକ୍ସନ୍ ଦେଖିବା। ତ ସେକେଣ୍ଡରେ ବି ଗୋଟେ ବହୁତ କ୍ୟୁଟ୍ ସା ଜିନିଷ ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ନଜର କବଚ ବାଲା ଆଙ୍କଲେଟ୍, ଗୋଟେ ପେୟାର ଅଛି ଦିଟା ଗୋଡ଼ ପାଇଁ। ତ ଏମିତି ବ୍ଲାକ୍ କଳା ମାଳି ଅଛି, ମଝିରେ ମଝିରେ ସିଲଭରର ବଲ୍ ଅଛି ଆଉ କଳା ମାଳି ଅଛି, ଆଉ ମଝିରେ ନଜର କବଚ ଅଛି ସେ ବ୍ଲୁ କଲର୍ର। ଆଉ ଏଇଟାର ମାନେ ସବୁଠୁ କ୍ୟୁଟ୍ ଜିନିଷ ହେଉଛି କି ଏଇଟା ଆଡ଼ଜଷ୍ଟିଂ ବାଲା ସିଷ୍ଟମ୍ ଅଛି, ମାନେ ଛୁଆ ଛୋଟ ଥିଲାବେଳେ ବି ପିନ୍ଧିପାରିବ, ଟିକେ ବଡ଼ ହେଲା ପରେ ବି ପିନ୍ଧିପାରିବ, ଏମିତି ଆଡ଼ଜଷ୍ଟ କରିକି ପିନ୍ଧେଇ ପାରିବେ। ତ ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗିଲା। ଏଇଟା ପିଓର ସିଲଭରରେ ଅଛି। ଦେଖନ୍ତୁ, ଆକ୍ଚୁଆଲି ଛୁଆମାନଙ୍କର ପ୍ରତିଟି ଜିନିଷ ହିଁ କ୍ୟୁଟ୍ ଲାଗେ, କାହିଁକିନା ଛୋଟ ଛୋଟ ହେଇଥାଏ ତ ଦେଖିବାକୁ ବହୁତ କ୍ୟୁଟ୍ ଲାଗେ। ତ ନେକ୍ସଟ ଚାଲନ୍ତୁ ଦେଖିବା ଆଜିର ଥାର୍ଡ଼ ଜିନିଷ କ'ଣ ଅଛି। ତ ଏଇଟାରେ ଦେଖନ୍ତୁ, ଗୋଟେ ହଳ ଖଡ଼ୁ ଅଛି। ତ ଏଇଟା ଏମିତି ଅଛି। ଖଡ଼ୁ ତ ନର୍ମାଲି ଆପଣମାନେ ଜାଣିଥିବେ, ଏଇଟା ଆଡ଼ଜଷ୍ଟିଂ ବାଲା, ଆଡ଼ଜଷ୍ଟ ହେଇପାରିବ। ଏଇଟା ବି ଛୁଆ ଛୋଟବେଳେ ପିନ୍ଧିପାରିବ, ବଡ଼ ହେଲା ପରେ ବି ପିନ୍ଧିପାରିବ। ଆଉ ଏଇଟାରେ ଏମିତି ପିଙ୍କ ପିଙ୍କ କଲର୍ର ଟିକେ ଏମିତି ମୀନା ପରିକା ଅଛି, ମଝିରେ ଗୋଟେ ଗ୍ରୀନ୍ କଲର୍ ଥିଲା, ସେଇଟା କିନ୍ତୁ ଛାଡ଼ି ଯାଇଛି, କାହିଁକିନା ସେ ଡେଲି ୟୁଜ୍ କରୁଥିଲା। ତ ଏଇଟା ବି ବହୁତ ମଜବୁତ ଅଛି, ଏଇଟା ଦେଖନ୍ତୁ। ତ ଏତିକି ହିଁ ଥିଲା ଆମର ସିଲଭରର। ୟା ପରେ ଆମର ଗୋଲ୍ଡ ଜୁଏଲାରୀ ଷ୍ଟାର୍ଟ ହେବ। ଏଇଟା ହେଉଛି ଫାଷ୍ଟ ଗୋଲ୍ଡ ଜୁଏଲାରୀ କଣ୍ଢେଇର। ତ ଏଇଟା ହେଉଛି ଗୋଟେ ପେଣ୍ଡେଣ୍ଟଟେ ଅଛି। ଏଇ ପେଣ୍ଡେଣ୍ଟଟା ହେଉଛି ଓମ୍ ପେଣ୍ଡେଣ୍ଟଟା, ଓମ୍ ଲକେଟଟା। ଏଇଟାରେ ଗୋଟେ ତ୍ରିଶୂଳ ଅଛି ଆଉ ଓମ୍ ଅଛି। ତ ଏଇଟା କାଷ୍ଟିଂର ଡିଜାଇନଟା ମାନେ ବହୁତ ମଜବୁତ ଅଛି। ଆଉ ଆପଣମାନଙ୍କୁ କେମିତି ଦେଖାଯାଉଥିବ, ଏଥିରେ କ୍ଲିଅର ଆସୁଥିବ କି ନାହିଁ, ବଟ୍ ଏଇ ଯେଉଁ ଲକେଟଟା ଅଛି, ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଏଇଟା କାଷ୍ଟିଂରେ ଅଛି। ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗେ। ତ ନେକ୍ସଟ କଲେକ୍ସନ୍ ହେଉଛି, ଏଇଟା ବି ଗୋଟେ ଛୋଟ ସା ଲକେଟ୍ ଅଛି। ଏଇଟା ଗଣେଶ ଭଗବାନଙ୍କର ଲକେଟ୍ ଅଛି। ଏଇଟା କାଷ୍ଟିଂରେ ତ ନାହିଁ, କିନ୍ତୁ ଫିର୍ ବି ଏଇଟା ଷ୍ଟ୍ରଙ୍ଗ ଅଛି, ଏତେ ହାଲକା ବି ନାହିଁ, ଷ୍ଟ୍ରଙ୍ଗ ଅଛି ଏଇଟା। ଦେଖନ୍ତୁ, ଏଇଟା ଏମିତି ଦେଖାଯାଉଛି। ଏଇଟା ବି ଦେଖିବାକୁ ବହୁତ ଜେଣ୍ଟଲ୍ ଲାଗେ, ବହୁତ ୟୁନିକ୍ ଲାଗେ। ଆଉ ଏଇଟା ତ ଯେଉଁ ମାଳି ଆପଣମାନେ ଜାଣିଥିବେ, ନଜର କବଚ ପରିକା ଏଇଟା ଗୋଟେ ପିନ୍ଧାଯାଏ ଛୋଟ ଛୁଆଙ୍କୁ, ସେଇ ମାଳିରେ ଏଇଟା ଗୁନ୍ଥା ହେଇକି ଅଛି, ସେଇଟା ସେ ଡେଲି ପିନ୍ଧେ। ଆଉ ଏଇଟା ହେଉଛି ତାର ଖଡ଼ୁଟା, ଏଇଟା ସୁନାର ଖଡ଼ୁଟା। ଏଇଟା ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ଖଡ଼ୁଟା, ବଟ୍ ଆମକୁ ଜଣା ନଥିଲା ଏଇଟା କେମିତି ଆଡ଼ଜଷ୍ଟ ହେବ। ତ ଏଇଟା ଆଡ଼ଜଷ୍ଟ କରିବା ଚକ୍କରରେ ଏମିତି ସାଇଡ଼ରୁ ଟିକେ ଚେପା ହେଇଯାଇଛି, କିନ୍ତୁ ଏଇଟା ହେଉଛି ମଜବୁତ ଖଡ଼ୁଟା। ଦେଖନ୍ତୁ, ଏଇଟା କିଛି ଏମିତି ଦେଖାଯାଉଛି। ଏଇଟା କ୍ଲିଅର ଆସୁଥିବ କି ନାହିଁ ଭିଡ଼ିଓଟା ମୁଁ ତ ଜାଣିପାରୁନି, କିନ୍ତୁ ଏଇଟା ଏମିତି ଦେଖାଯାଉଛି। ଯଦି କ୍ଲିଅର ଦେଖାଯାଉଥିବ ତ ଦେଖନ୍ତୁ, ଏହାର ଡିଜାଇନଟା କିଛି ଏମିତି ଅଛି। ତ ଏବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓର ସବା ଲାଷ୍ଟ କଲେକ୍ସନ୍ ଆଉ ଟିକେ ୱେଟ୍ ବାଲା କଲେକ୍ସନ୍। ତ ଏଇଟା ହେଉଛି ଆମ କଣ୍ଢେଇର ଚେନ୍। ଦେଖନ୍ତୁ, ଏମିତି ଦେଖାଯାଉଛି, ଲୁକ୍ଟା ଏମିତି ଆସୁଛି। ଏଇଟା ଗୋଟେ ବଡ଼ ଚେନ୍ଟେ ଅଛି, ସେନେ ଟିକେ ବଡ଼ ହେଲା ତକ ଏଇଟା ପିନ୍ଧିପାରିବ। 4-5 ବର୍ଷ ହେଲା ତକ ତ ଏଇଟା ଆରାମରେ ପିନ୍ଧିପାରିବ। ଏଇଟା 16 ଇଞ୍ଚର ଚେନ୍ଟା ଅଛି।
ଏଇଟା ବି ଟିକେ ୱେଟ୍ରେ ଅଛି, ଠିକ୍ଠାକ୍ ୱେଟ୍ରେ ଅଛି। ଦେଖନ୍ତୁ, ଏମିତି ଦେଖାଯାଉଛି। ଏଇଟା ବାହାର କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଏମିତି ଦେଖାଯାଉଛି। ତ ଆଜିର ଭିଡ଼ିଓରେ ପୁରା କଲେକ୍ସନରୁ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଯେଉଁ ଫାର୍ଷ୍ଟ ବ୍ଲଗ୍ରେ ମେନସନ୍ କରିଥିଲି କି ମୁଁ କ'ଣ ମୋ ପାଇଁ କ'ଣ ନେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ମୁଁ ମୋ ପଇସାରେ କିଣିନି, ଏଇଟା ଘର ଲୋକ ମୋତେ ଗିଫ୍ଟ କରିଥିଲେ। ବାକି ମୁଁ କେବଳ ସିଲେକ୍ଟ କରିଥିଲି। ତ ମୁଁ ମୋ ପାଇଁ କ'ଣ ସିଲେକ୍ଟ କରିଛି, ଚାଲନ୍ତୁ ଦେଖିବା। ଗୋଟେ ଛୋଟ ଜିନିଷ ହିଁ ସିଲେକ୍ଟ କରିଛି, କିନ୍ତୁ କ'ଣ ସିଲେକ୍ଟ କରିଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ବକ୍ସଟା, ଚାଲନ୍ତୁ ଓପେନ୍ କରିବା। ୟା ଭିତରେ ଗୋଟେ ବହୁତ କ୍ୟୁଟ୍ ସା ଜିନିଷ ଅଛି, ଦେଖନ୍ତୁ। ଏଇଟା ଗୋଟେ ଇୟରିଂଟେ ଅଛି। ସେତେ ହେଭି ନାହିଁ କି ସେତେ ଛୋଟ ନାହିଁ କି ସେତେ ଲାଇଟ୍ ୱେଟ୍ ବି ନାହିଁ କି ବେଶୀ ହେଭି ବି ନାହିଁ, ବଟ୍ ମୋ ହିସାବରେ ଏଇଟା ଠିକ୍ ଅଛି ମୋ ପାଇଁ। ତ ଦେଖନ୍ତୁ, ଆର ମଝିରେ ଯେଉଁ ରାଉଣ୍ଡ ହେଇଛି, ସେ ରାଉଣ୍ଡ ଭିତରେ ଟିକେ ଫିଲିଗ୍ରି କାମ ଅଛି। ବାକି ତ ଏଇଟା ଟ୍ରାଡ଼ିସନାଲ୍ ଡିଜାଇନଟା, ଏଇଟା ଏମିତି କିଛି ଆଜିକାଲିକା ମାନେ ଏମିତି କିଛି ମଡ଼ର୍ଣ୍ଣ ଡିଜାଇନ ନୁହଁ, ଏଇଟା ଟ୍ରାଡ଼ିସନାଲ୍ ଡିଜାଇନଟା। ଆଉ ଭିତରେ ଟିକେ ଫିଲିଗ୍ରି କାମ ହେଇଛି। ତ ନର୍ମାଲି ଗାଁ ଫାଁ ଗଲେ ଏଇଟା ପିନ୍ଧିବାକୁ ମାନେ ଠିକ୍ ରହିବ, ତ ମୁଁ ସେଇ ହିସାବରେ ନେଇଯାଇଛି। ତ କେମିତି ଲାଗିଲା ଇୟରିଂଟା, କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜିର ଗୋଲ୍ଡ କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।